ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା କରାଯିବ। ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆମ ଆଗରେ ବହୁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଝିଅ ବାହାଘର କରାଇବାରେ ଅକ୍ଷମ ହେଉଛନ୍ତି। ବିବାହ ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ହେଉଛି। ତେଣୁ ସେମାନଙ୍କ ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏ ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସୁଭଦ୍ରା ହିତାଧିକାରୀ ପରିବାର ଝିଅ ବିବାହ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କୁ ବିବାହ କରାଇବେ। ଏକ ସାମୂହିକ ବିବାହର ଭବ୍ୟ ଆୟୋଜନ ମଧ୍ୟ କରାଯିବ। ବାଜା ବାଜିବ, ରୋଷଣୀ ଆସିବ, ଭୋଜି ହେବ, ଝିଅଙ୍କୁ ଉପହାର ଦିଆଯିବ। ସେହିପରି ବିବାହ ପରେ ଝିଅକୁ ଯଥା ରୀତିନୀତିରେ ବିଦା କରିବାର ବ୍ୟବସ୍ଥା ମଧ୍ୟ ରହିବ। ବିବାହର ଆୟୋଜନଠୁ ଝିଅ ବିଦା ପର୍ଯ୍ୟନ୍ତ, ମଣ୍ଡପ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନୀ ସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଯୋଜନାକୁ ବିରୋଧୀ ବିଧାୟକମାନେ ସମର୍ଥନ କରିଥିଲେ, କିନ୍ତୁ 12 କୋଟି ଟଙ୍କା କ'ଣ ହେବ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ, ଟଙ୍କା କୌଣସି ପ୍ରକାର ପ୍ରତିବନ୍ଧକ ହେବନି।